ସରକାରୀ ନିୟମକୁ ଫୁ କରିଦେଉଛନ୍ତି ଯୋଗାଣ ଅଧିକାରିଣୀ। ବିଞ୍ଝାରପୁରରେ 14 ବର୍ଷ ଯାହା କରିଥିଲେ, ସୁକିନ୍ଦାରେ ବି ଏବେ ସମାନ ଅବସ୍ଥା। ପୁଣି ସୁକିନ୍ଦା ଯୋଗାଣ ଅଧିକାରିଣୀ ଶୁଭାଙ୍ଗିନୀ ରାୟଙ୍କ ମନମାନି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ନୂଆ ନିୟମ ଜାରି କରିଛନ୍ତି। ଏପ୍ରିଲ 10ଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ସକାଳୁ ଆରମ୍ଭ ନେଇ ନିୟମ ଜାରି କରିଥିବା ବେଳେ ମ୍ୟାଡ଼ାମ କୁଆଡ଼େ ବିଭିନ୍ନ ବାହାନା ଆଉ ଆଳ ଦେଖାଇ କାର୍ଯ୍ୟାଳୟକୁ ମନ ଇଚ୍ଛା ଆସୁଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି କି ଏହି ଅଞ୍ଚଳ ଖୋଦ୍ ସମବାୟ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ଏଠାରେ ଏପରି ମନମାନି ଚାଲିଛି। ସକାଳୁ ଲୋକମାନେ ଆସି ବ୍ଲକ ଅଫିସରେ ଘଣ୍ଟା ଘଣ୍ଟା ଜଗି ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
6ଟାରେ ରାସନ ଆପ୍ଲାଏ, ନୂଆ ରାସନ ଆପ୍ଲାଏ। ଟାଟା ମାଇନ୍।
କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।